ଡିଅର୍ ଷ୍ଟୁଡେଣ୍ଟସ୍, SSK କ୍ରିଏସନ୍କୁ ସ୍ୱାଗତ। ମୁଁ ଆଜି ତୁମମାନଙ୍କ ପାଇଁ ବର୍ଷା ଋତୁ ବିଷୟରେ ଏକ ସୁନ୍ଦର ଓଡ଼ିଆ ରଚନା ନେଇକି ଆସିଛି। ଏହାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଦେଖିପାରିବେ ସର୍ବପ୍ରଥମେ। ତେବେ ଆସନ୍ତୁ ପିଲାମାନେ, ରଚନାଟିକୁ ଆରମ୍ଭ କରିବା। ରଚନାର ବିଷୟ ହେଉଛି ବର୍ଷା ଋତୁ। ରଚନାର ପ୍ରାରମ୍ଭରେ ଆମେ ଲେଖିବା ଉପକ୍ରମ। ଉପକ୍ରମ: ଋତୁଚକ୍ର ଅନୁସାରେ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଧରାପୃଷ୍ଠକୁ ଅବତରଣ କରେ। ଆଷାଢ଼ ଓ ଶ୍ରାବଣ ମାସକୁ ବର୍ଷା ଋତୁ ଭାବେ ଗଣନା କରାଯାଏ। ଏହି ଋତୁରେ ମୂଷଳଧାରାରେ ବର୍ଷା ହୁଏ। ଭକ୍ତକବି ମଧୁସୂଦନ ରାଓଙ୍କ ଭାଷାରେ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ଏହି ଋତୁରେ ପୃଥିବୀ ଶସ୍ୟ ସମ୍ପଦରେ ପୂରିଯାଏ। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟରେ ଏହି ଋତୁକୁ ସକଳ ଋତୁ ମଧ୍ୟରେ ଶ୍ରେଷ୍ଠ ଋତୁ ବୋଲି ବର୍ଣ୍ଣନା କରିଛନ୍ତି। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ପିଲାମାନେ, ଏବେ ଆମେ ଜାଣିବା ଏହି ଋତୁରେ ପ୍ରକୃତିର ଦୃଶ୍ୟ। ଏଠି ଲେଖିବା ଏହି ଋତୁରେ ପ୍ରକୃତିର ଦୃଶ୍ୟ। ଏହି ଋତୁରେ ସବୁବେଳେ ବର୍ଷା ହୁଏ। ବିଜୁଳି ଚକ୍ ଚକ୍ କରେ ଓ ଘଡ଼ଘଡ଼ି ଶବ୍ଦରେ ଲୋକେ ଆତଙ୍କିତ ହୋଇପଡ଼ନ୍ତି। ବର୍ଷା ହୋଇ ଛାଡ଼ିଗଲା ପରେ ଆକାଶ ପାଉଁଶିଆ ଦେଖାଯାଏ। ବେଳେବେଳେ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ। ବର୍ଷାର ଆଗମନରେ ଚାଷୀମାନେ ଅତ୍ୟନ୍ତ ଖୁସି ହୋଇ ଚାଷ ଜମିରେ ଧାନ ରୁଆ ବେଉଷଣ କରିବା ସହିତ ମୁଗ, ବିରି, ହରଡ଼ ଇତ୍ୟାଦି ଡାଲି ଜାତୀୟ ଶସ୍ୟ, ତୈଳବୀଜ ଜାତୀୟ ଶସ୍ୟ ଓ ଅନ୍ୟାନ୍ୟ କିସମର ଶସ୍ୟ ଚାଷ କରନ୍ତି। ଶୁଖିଲା ଗଛରେ ପତ୍ର କଅଁଳି ଉଠେ। ଧରଣୀ ରାଣୀ ସବୁଜ ଘାସରେ ଆଚ୍ଛାଦିତ ହୁଏ। ସତେ ଯେପରି ସେ ସବୁଜ ରଙ୍ଗର ଶାଢ଼ୀ ପିନ୍ଧିଲା ପରି ଦିଶେ। ନାଲି ରଙ୍ଗର ସାଧବ ବୋହୂମାନେ ଦଳ ଦଳ ହୋଇ ଚାଲୁଥାନ୍ତି। ଏହି ଋତୁରେ ନାନା ରଙ୍ଗର ଫୁଲ ଫୁଟେ। ବାଡ଼ି ବଗିଚା ନାନା ଜାତିର ଫୁଲ ଓ ଫଳରେ ପୂରି ଉଠେ। ଧଳା ଧଳା ଛତୁ ଫୁଟି ଛତ୍ର ପରି ଦିଶେ। ତେଣୁ ଜଗନ୍ନାଥ ଦାସ କହିଛନ୍ତି, ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମହି। ଘରର ଚାଳରେ ଲାଉ, କଖାରୁ, ଶିମ୍ବ ଇତ୍ୟାଦି ଲତା ମାଡ଼ିଥାଏ। ସନ୍ଧ୍ୟା ହେଲେ ଝିଙ୍କାରି ପୋକ ଗୁଡ଼ିକର ଝିଁ ଝିଁ ଶବ୍ଦ ଶୁଣିବାକୁ ମିଳେ। ବେଙ୍ଗମାନେ ପାଣିରେ ରହି କେଁ କଟର କେଁ କଟର ଡାକ ଛାଡ଼ି ବର୍ଷାକୁ ସ୍ୱାଗତ କରନ୍ତି। ପିଲାମାନେ, ଏବେ ଜାଣିବା ଏହି ଋତୁର ପର୍ବପର୍ବାଣୀ। ଲେଖିବା ଏହି ଋତୁର ପର୍ବପର୍ବାଣୀ। ଏହି ଋତୁରେ ପୁରୀଠାରେ ପ୍ରସିଦ୍ଧ ପୃଥିବୀ ପ୍ରସିଦ୍ଧ ରଥଯାତ୍ରା ହୁଏ। ଏତଦ୍ ବ୍ୟତୀତ ଝୁଲଣ ଯାତ୍ରା, ରାକ୍ଷୀ ପୂର୍ଣ୍ଣିମା, ଚିତାଲାଗି ଅମାବାସ୍ୟା ଆଦି ପର୍ବ ପାଳିତ ହୁଏ। ଏବେ ଆମେ ଲେଖିବା ଏହି ଋତୁର ଉପକାରିତା। ଏହି ଋତୁରେ ଗ୍ରୀଷ୍ମ ଋତୁର ପ୍ରବଳ ଉତ୍ତାପ ଦୂର ହୋଇ ବର୍ଷାର ଶୀତଳ ଜଳରେ ପୃଥିବୀ ଶୀତଳ ହୁଏ। ଜୀବଜଗତ ତଥା ଉଦ୍ଭିଦ ଗୁଡ଼ିକୁ ଶାନ୍ତି ମିଳେ। ପୃଥିବୀ ଶସ୍ୟ ସମ୍ପଦରେ ପୂରି ଉଠେ। ପନିପରିବାର ଅଭାବ ରହେ ନାହିଁ। ଏବେ ଲେଖିବା ଏହି ଋତୁର ଅପକାରିତା। ନିୟମିତ ବର୍ଷା ହେବା ଫଳରେ ରାସ୍ତାଘାଟ କାଦୁଅ ହୋଇଯାଏ, ଯାହାକି ଗମନାଗମନରେ ଅସୁବିଧା ସୃଷ୍ଟି କରେ। ବର୍ଷା ସମୟରେ ଝଡ଼ ତୁଫାନ ଯୋଗୁଁ ଘରର ଛାତ ଉଡ଼ିଯାଏ। କାହାରି କାହାରି ଘର ଭାଙ୍ଗିଯାଏ। ନଈ ବଢ଼ି ଯୋଗୁଁ ଗାଁ ଗଣ୍ଡା ଭାସିଯାଏ। ଏହି ସମୟରେ ମଶା ଓ ମାଛି ଅତ୍ୟଧିକ ଜନ୍ମ ନିଅନ୍ତି। ବେଳେବେଳେ ଦୂଷିତ ପାଣି ପିଇ ଲୋକେ ହଇଜା ରୋଗରେ ପଡ଼ନ୍ତି। ନାନା ପ୍ରକାର ଘାସ ବୁଦା ହେଉଥିବା ଯୋଗୁଁ ସେଠାରେ ସାପ ରହନ୍ତି। ସାପ କାମୁଡ଼ାରେ ଲୋକମାନେ ମରିଯାଆନ୍ତି। ଏବେ ଯିବା ଆମେ ଉପସଂହାରକୁ ବା ଶେଷ କଥାକୁ। ଉପସଂହାର: ବର୍ଷା ଋତୁରେ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଯେତେ ଅସୁବିଧା ହେଲେ ମଧ୍ୟ ଏହି ଋତୁ ଆମକୁ ଆମ ବଞ୍ଚିବାର ମୂଳାଧାର ଖାଦ୍ୟଶସ୍ୟ ଯୋଗାଉଥିବାରୁ ଏହା ଆମ ପାଇଁ ମଙ୍ଗଳଦାୟକ ଅଟେ। ତେଣୁ ଭକ୍ତକବି ମଧୁସୂଦନ ରାଓ ଲେଖିଛନ୍ତି, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଏ ପରଜାଙ୍କୁ ବରଷିବାରେ। ଧନ୍ୟବାଦ ପିଲାମାନେ।